Hello everyone, this is Tokeswar and welcome to Creative Educational Idea. ତ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, ଯେଉଁ ଆପଣଙ୍କର ପୋଷ୍ଟ ଆସିବାର ଅଛି Odisha Contractual High School Teacher Recruitment 2021, ଯେଉଁଟାକି ଆମର 2022ରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସ ଅଛି। ତ ସେଇଥିପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଯଦି ଆପଣ ଚାହୁଁଛନ୍ତି ଯେ ପ୍ରପର୍ ଗାଇଡ଼ାନ୍ସ ଏବଂ ପ୍ରାକ୍ଟିସ୍ ସେଟ୍, ଯେମିତିକି ଆମର ହେଲା ୱିକଲି ଟେଷ୍ଟ ହେଲା କିମ୍ବା ଆପଣଙ୍କର ଯାହା ବି ଆପଣ MCQ based test ଦେବାକୁ ଚାହୁଁଛନ୍ତି, ତ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସଫିସିଏଣ୍ଟ ପ୍ରିପାରେସନ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ଚାହିଁଲେ ଆପଣଙ୍କର ଆମର ପେଡ଼୍ ବ୍ୟାଚ୍ ଜଏନ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ଅନେକ ସାରା ଫେସିଲିଟି ମିଳିଯିବ। ଯେମିତିକି ହେଲା ଦେଖିଦିଅନ୍ତୁ। ତ ଆପଣ ଚାହିଁଲେ ଏହି ଗିଭେନ୍ କଣ୍ଟାକ୍ଟ ନମ୍ବରରେ ଆପଣ ଚାହିଁଲେ ମେସେଜ୍, ହ୍ୱାଟ୍ସଆପ୍ରେ ମେସେଜ୍ କରିକି କିମ୍ବା ଆପଣ କଲ୍ କରିକି ମଧ୍ୟ ଇନଫର୍ମେସନ୍ କଲେକ୍ଟ କରିପାରିବେ। ତ ଆପଣଙ୍କର ଫେସିଲିଟି କ'ଣ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ ପ୍ରି ରେକର୍ଡ଼େଡ଼ ଭିଡ଼ିଓ କ୍ଲାସ୍ ଦିଆଯିବ। ଦେନ୍ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିଦିଆଯିବ ନା PDF notes ମଧ୍ୟ ଦିଆଯିବ। ଦେନ୍ ୱିକଲି ଟେଷ୍ଟ ରହିବାର ଅଛି। ଦେନ୍ ଆମର ମକ୍ ଟେଷ୍ଟ ହେଲା, ତାପରେ ହେଲା ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣଙ୍କୁ ଦିଆଯିବ ଏବଂ ସବଜେକ୍ଟ ୱାଇଜ୍ ଆପଣଙ୍କର କ୍ଲାସ୍ ହେବ। ଓକେ, ସବଜେକ୍ଟ ୱାଇଜ୍ ଏବଂ ଟପିକ୍ ୱାଇଜ୍ ଆପଣଙ୍କର କ୍ଲାସ୍ ନିଆଯିବ। ତ ଏଇଥିପାଇଁ ଆପଣଙ୍କୁ ଜଷ୍ଟ ଦେବାର ଅଛି, କମନ୍ ପେପର୍ ଯଦି ଆପଣ ନେବାକୁ ଚାହୁଁଛନ୍ତି 1599 ଏବଂ ଯଦି ଆପଣ କମନ୍ ପେପର୍ ୱିଥ୍ ମେଥଡ଼ୋଲୋଜି ନେଉଛନ୍ତି, ତାହେଲେ ଆପଣଙ୍କୁ 2099 ଦେବାକୁ ପଡ଼ିବ। ଓକେ, ତ ଇଏ ରହୁଛି ଆପଣଙ୍କର ବେସିକ୍ ଡିଟେଲ୍ସ, ଯେଉଁଥିରେ ଆପଣଙ୍କୁ ଯାହା ବି କିଛି ଫେସିଲିଟିଜ୍ ଆଭେଲେବୁଲ୍ ଅଛି, ତ ସେ ବିଷୟରେ ଆପଣ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଗଲା। ତ ଆପଣ ଚାହିଁଲେ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କମ୍ୟୁନିକେସନ୍ କରିପାରିବେ। ଓକେ, ତ ଦେଖନ୍ତୁ, ଇଏ ରହିଛି ଆମର ଆଜିର ଡେମୋ କ୍ଲାସ୍ ଇଂଲିଶ ଗ୍ରାମାରକୁ ନେଇକି। ତ ଆଜିର ଏଇ କ୍ଲାସ୍ରେ ଆମେ ଏଇ ଡେମୋ କ୍ଲାସ୍ରେ ଡିସ୍କସନ୍ କରିବା ସ୍ପେଲିଂ ବିଷୟରେ। ତ ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ରେ 1ରୁ 2 ମାର୍କ ଆପଣଙ୍କର କ୍ୱେଶ୍ଚନ୍ ଆସିବ ସ୍ପେଲିଂକୁ ନେଇକି, ଯେଉଁଥିରେ ଆପଣଙ୍କୁ କହିବ ଯେ "Choose the correctly spelled word." Okay, ତ ଚାରୋଟି ଆପଣଙ୍କର ଅପସନ୍ ଦେଇଥିବ, ତ ସେଇଥିରୁ ଆପଣଙ୍କୁ ଯେଉଁଟା କରେକ୍ଟ ତାକୁ ବାଛିବାର ଅଛି। ଓକେ, ତ ସେଇଟା ଆମେ କେମିତି ବାଛିପାରିବା ନା ଆମକୁ ଅନେକ ସାରା ରୁଲ୍ସ ଜାଣିବାର ଅଛି, ଯଦ୍ୱାରା କି ଆମେ କ'ଣ କରିପାରିବା ନା ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ବାଛିପାରିବା। ଓକେ, ତ ପ୍ରଥମେ ଆମେ ଜାଣିବା ସ୍ପେଲିଂ କ'ଣ। ଦେଖନ୍ତୁ, ଆମର ଯେଉଁ ଇଂଲିଶ ଲାଙ୍ଗୁଏଜ୍ ରହୁଛି, ତ ଆମେ ଅଲରେଡ଼ି ଜାଣିସାରିଛେ ନା ଆମର ଯେଉଁ ଆଲଫାବେଟ୍ ରହୁଛି, କ'ଣ ନା ଆଲଫାବେଟ୍ ଯେଉଁ ରହୁଛି, ସେଇଥିରେ 26 ଲେଟର୍ସ ଅଛି। ଓକେ, କେତୋଟି ନା ଆମେ ଏଇଟା ଅଲରେଡ଼ି ଜାଣିସାରିଛେ, ଏଇଟା କିଛି ନୂଆ ଜିନିଷ ନୁହେଁ। ସାର୍, ଆପଣ ଏଇଟା କ'ଣ ପାଇଁ କହୁଛନ୍ତି କହିବେନି। ତ ଏଇଟା ମୁଁ ବେସିକ୍ ଜିନିଷ ଯାହା କିଛି ଆପଣ ଜାଣିଛନ୍ତି, ତାକୁ ରିଭାଇଜ୍ କରିକି ନୂଆ କନସେପ୍ଟକୁ ନେଇଯିବି। ଓକେ, ଦେଖନ୍ତୁ, ତ ଆମର ଇଂଲିଶ ଲାଙ୍ଗୁଏଜରେ ଯେଉଁ ଆଲଫାବେଟ୍ ରହିଅଛି, କେତୋଟି ଲେଟର୍ସ ଅଛି? 26ଟି ଲେଟର୍ସ ଅଛି। ଏବଂ ଆମେ ଜାଣିଛେ ଯେ ସେଇଥିରେ କେତୋଟି ଭାୱେଲ୍ସ ଅଛି ନା ପାଞ୍ଚଟି ଭାୱେଲ୍ସ ଅଛି। କେତୋଟି ଭାୱେଲ୍ସ ନା ପାଞ୍ଚଟି ଭାୱେଲ୍ସ ଅଛି, ଯାହାକି କ'ଣ କ'ଣ ନା A, E, I, O, U. Okay, ତ ଏଇସବୁ ଆମେ ଜିନିଷ ଜାଣିଛେ। ଆଉ କେତୋଟି ଆମର କନସୋନାଣ୍ଟ ଅଛି ନା A, E, I, O, ୟୁକୁ ଛାଡ଼ିଦେଲେ ଯେତିକି ରହିଲା, ମାନେ 21, ଏଇ ପାଞ୍ଚଟି ଲେଟରକୁ ଛାଡ଼ିଦେଲେ ଯେଉଁ 21 ଲେଟର ରହୁଛି, ତ ଏସବୁ କ'ଣ ନା ଇଏ ହେଲା କନସୋନାଣ୍ଟ। ଓକେ, ବୁଝିହେଲା? ଦେନ୍ ଦେଖନ୍ତୁ, ଏଇ ଯେଉଁ 26 ଲେଟର୍ସ ରହୁଛି, 26ଟି ଯେଉଁ ଅକ୍ଷର ରହୁଛି ଆଲଫାବେଟ୍ରେ, ଇଏ କ'ଣ କରିଥାନ୍ତି ନା 44 ସାଉଣ୍ଡସ୍ ପ୍ରଡ୍ୟୁସ୍ କରିଥାନ୍ତି। କେତୋଟି ନା 44 ସାଉଣ୍ଡସ୍, 44ଟି ସାଉଣ୍ଡ ଏମାନେ କ୍ରିଏଟ୍ କରିଥାନ୍ତି। ତ ସେଇ ଭିତରୁ ଦେଖନ୍ତୁ, 12ଟି ଭାୱେଲ୍ ସାଉଣ୍ଡ ଆସିଥାଏ ଏବଂ ଆଠଟି ଡିପଥଙ୍ଗ ସାଉଣ୍ଡ ଆସିଥାଏ ଏବଂ 24ଟି ଆମର କନସୋନାଣ୍ଟ ସାଉଣ୍ଡସ୍ ଆସିଥାଏ, except C, Q and S। ଏଇ ତିନୋଟିକୁ ଛାଡ଼ିଦେଲେ 24ଟି ଆମର କ'ଣ ଆସିଥାଏ ନା କନସୋନାଣ୍ଟ ସାଉଣ୍ଡ ଆସିଥାଏ। ଓକେ, ତ ଇଏ ରହିଲା ଆମର ବେସିକ୍ ଇନଫର୍ମେସନ୍ ସ୍ପେଲିଂ ବିଷୟରେ। ଓକେ, ତ ଆମେ ଦେଖିଲେ ଆମର ଇଂଲିଶ ଆଲଫାବେଟ୍ ଯେଉଁ ରହୁଛି, ତ ସେଇଥିରେ ଯାହା ବି କିଛି ଆପଣଙ୍କର ଯେତିକି ଲେଟର୍ସ ରହିଲା, କ'ଣ କ'ଣ ଲେଟର୍ସ ରହୁଛି ସେ ବିଷୟରେ ଜାଣିଲା ଏବଂ ଏଇ ଲେଟର୍ସ ମାନେ କେତୋଟି ସାଉଣ୍ଡ ପ୍ରଡ୍ୟୁସ୍ କରୁଛନ୍ତି ସେ ବିଷୟରେ ଜାଣିଲା। ଓକେ, ନେକ୍ସଟ ଦେଖନ୍ତୁ, ତ ଆମର ଯେଉଁ କରେକ୍ଟ ସ୍ପେଲିଂ ଯେଉଁ ଶିଖେଇବା ବା ଟିଚିଂ ଦେବା, ତ ତା'ର ଅବଜେକ୍ଟିଭ୍ସ କ'ଣ ରହିବ? ଦେଖନ୍ତୁ, ପ୍ରଥମ ଅବଜେକ୍ଟିଭ୍ସ ରହୁଛି to teach correct spelling of English. ତ ଆମେ ଏଇଠି କ'ଣ କରିବା ନା ଆମର ଇଂଲିଶ ଲାଙ୍ଗୁଏଜ୍ ଯେଉଁ ରହୁଛି, ସେଇଥିରେ କ'ଣ ନା କରେକ୍ଟ ସ୍ପେଲିଂ ଶିଖେଇବା। ଓକେ, ଯେତିକି ବି ୱାର୍ଡ଼ ଅଛି, ପିଲାମାନେ ଯେମିତି କ'ଣ କରିପାରିବେ ନା ଯାହା ବି କିଛି ୱାର୍ଡ଼ସ୍ ଲେଖିବେ, ତ ସେଇଟା ତାଙ୍କର କରେକ୍ଟ ହେବା ଦରକାର। ତ ଏଇସବୁ ଟିଚିଂ ତା'ର ଉଦ୍ଦେଶ୍ୟ ରହିବା ଦରକାର। କ'ଣର ନା ଆମର ଯେଉଁ ରହୁଛି କରେକ୍ଟ ସ୍ପେଲିଂ ଯେଉଁ ଶିକ୍ଷାଦାନ ଦେବା, ତା'ର ଉଦ୍ଦେଶ୍ୟ ରହିବା କଥା ଯେ ଯାହା ବି ଆମେ କିଛି ଶିକ୍ଷାଦାନ ଦେବା, ତ ସେଇ ତାକୁ ଆପ୍ଲାଏ କରିକି ପିଲାମାନେ କରେକ୍ଟ ଇଂଲିଶ ଲେଖିପାରୁଥିବେ। ଓକେ, ଦେନ୍ ଦେଖନ୍ତୁ, to develop the awareness about the need of correct spelling.
ତ ଆମର ଯେଉଁ ରହୁଛି କରେକ୍ଟ ସ୍ପେଲିଂର କ'ଣ ଦରକାର, ଓକେ, ତାହାର ଆବଶ୍ୟକତା କ'ଣ, ତାଙ୍କର ଫ୍ୟୁଚରରେ କ'ଣ କାମରେ ଆସିବ, ତାହା ବିଷୟରେ ଆମେ କ'ଣ କରିବା ଦରକାର ନା ଏୱାରନେସ୍ କ୍ରିଏଟ୍ କରିବ। ଇଏ ରହୁଛି କାହାର ଉଦ୍ଦେଶ୍ୟ? ଇଂଲିଶ କରେକ୍ଟ ସ୍ପେଲିଂର ଟିଚିଂ ଅବଜେକ୍ଟିଭ୍ସ। ଓକେ, ଦେନ୍ ଦେଖନ୍ତୁ, to develop the mastery over the words. ତ ୱାର୍ଡ଼ସ୍ ମାନଙ୍କ ବିଷୟରେ ଏହାର ମାଷ୍ଟରି ଡେଭଲପ୍ କରିବ। ଯଦି କରେକ୍ଟ ସ୍ପେଲିଂ ଯଦି ପିଲାକୁ ଆସୁଛି, ତ ତାର ଯାହା ବି କିଛି ୱାର୍ଡ଼ସ୍ ଲେଖିବ, ସପୋଜ୍ ଯାହା ବି ସପୋଜ୍ ସିଏ ଲେଖୁଛି, ଏସେ ରାଇଟିଂରେ ସିଏ ପାର୍ଟିସିପେଟ୍ କରିଛି, ତ ସେଇଥିରେ ଯାହା ବି କିଛି ୱାର୍ଡ଼ସ୍ ୟୁଜ୍ କରିବ, ତ ସେଇଟା ତାର କ'ଣ ରହିବ ନା କରେକ୍ଟ ରହିବ, କିଛି ବି ମିଷ୍ଟେକ୍ ଆସିବ ନାହିଁ। ଓକେ, ଯେମିତି ହେଲା ଆମର ଭର୍ବର ଫର୍ମ ହେଲା, ଟେନ୍ସର ୟୁଜେସ୍, ତ ଏଇସବୁ କ'ଣ ହେବ ନା ତାର କରେକ୍ଟ ହିଁ ରହିବ। ଓକେ, ଦେନ୍ ଦେଖନ୍ତୁ, to help the students to write the correct spelling of their own automatically. Okay, ତ ଇଏ କ'ଣ କରେଇବ ନା ପିଲାମାନଙ୍କୁ କ'ଣ କରେଇବ ନା ସେମାନଙ୍କର ସ୍ୱତଃ ରାଇଟିଂ ବା ତାଙ୍କର ଯେଉଁ କ୍ରିଏଟିଭ୍ ରାଇଟିଂ ଅଛି, ସେଇଥିରେ କ'ଣ କରିବ ନା ପିଲାମାନଙ୍କର କ'ଣ ଡେଭଲପ୍ କରିବ ନା ତାଙ୍କୁ ହେଲ୍ପ କରିବ। ଇଏ ହେଲ୍ପ କରିବ ପିଲାମାନେ ଯେମିତି କରେକ୍ଟ ସ୍ପେଲିଂ ଲେଖିପାରିବେ ତାଙ୍କର ଡେଲି ରାଇଟିଂରେ। ଓକେ, ତାଙ୍କର ଡେଲି ରାଇଟିଂରେ ଯାହା ବି କିଛି ୱାର୍ଡ଼ସ୍ ୟୁଜ୍ କରିବେ, ତ ସେଇଥିରେ କ'ଣ ହେବ ନା ତାଙ୍କର କରେକ୍ଟ ସ୍ପେଲିଂ ରହିବ। ଓକେ, ଦେନ୍ ଦେଖନ୍ତୁ, ଲାଷ୍ଟ ପଏଣ୍ଟ ରହୁଛି to develop the skill writing correct English in their usual daily writing. Okay, ତ ଇଏ କ'ଣ ଦକ୍ଷତା ବିକାଶ କରିବ ଶିଶୁର ବା ଚାଇଲ୍ଡର? ତ ସିଏ ଯେଉଁ ଦୈନନ୍ଦିନ ତା'ର ଇଂଲିଶ ଯେଉଁ ଲେଖୁଛି, ୟୁଜୁଆଲ୍ ଡେଲି ରାଇଟିଂ ଯେଉଁ ରହୁଛି, ତ ସେଇଥିରେ କ'ଣ ରହିବ ନା କରେକ୍ଟ ଇଂଲିଶକୁ ସିଏ ଲେଖିବ, ଏଇ ଦକ୍ଷତା ବିକାଶ କରିବ। ତ ଏଇସବୁ ଉଦ୍ଦେଶ୍ୟ କାହାର ଉଦ୍ଦେଶ୍ୟ ନା ଆମେ ଯେଉଁ ଟିଚିଂ ଦେଉଛେ କ'ଣ ପାଇଁ ନା କରେକ୍ଟ ସ୍ପେଲିଂ ପାଇଁ ଏହାର ଉଦ୍ଦେଶ୍ୟ। ଓକେ, ଦେନ୍ ନେକ୍ସଟ ଦେଖିବା କେତେକ ରୁଲ୍ସ ଯେଉଁଟାକି ଆମର କରେକ୍ଟ ସ୍ପେଲିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଓକେ, ତ ପ୍ରଥମ ରୁଲ୍ସ କହୁଛି କ'ଣ ଦେଖନ୍ତୁ, if we use ing form in a verb ending with e, e got removed or omitted. Okay, ତ ଏଇ ରୁଲ୍ସ କ'ଣ କହୁଛି ନା ସପୋଜ ଆମେ ଗୋଟେ ଭର୍ବ ଯେଉଁଟାକି ଏଣ୍ଡ ହେଇଛି ଇରେ। ଓକେ, ସପୋଜ ଆପଣଙ୍କର ଗୋଟେ ୱାର୍ଡ଼ ହେଲା କିମ୍ବା ଭର୍ବ ହେଲା, ତ ସପୋଜ ଏଇଠି ଦେଖନ୍ତୁ ଏକ୍ଜାମ୍ପଲ୍ ଦିଆଯାଇଛି। ତ ଏଇଠି କ'ଣ ଲେଖା ହେଇଛି ନା ସେୟାର। ସେୟାର କ'ଣ କେଉଁ ଲେଟରରେ ଏଣ୍ଡ ହେଇଛି ନା ଇଏ ଏଣ୍ଡ ହେଇଛି ଇ ଲେଟରରେ। ଓକେ, ତ ଏଇଥିରେ ଯଦି କ'ଣ କରିବା ନା ଆମେ ING form use କରିବା, ତ ଇଏ କ'ଣ ହେବ ନା ଯେଉଁ ଇ ଅଛି ଇଏ ରିମୁଭ୍ଡ ହେଇଯିବ, ଇଏ ଆଉ ରହିବ ନାହିଁ। ଓକେ, ଇଏ ହଟିଯିବ। ଯେମିତିକି ଏଇଠି ଦେଖନ୍ତୁ, ସପୋଜ ଆମେ ଯେଉଁ ଲେଖୁଛେ ସେୟାର ଲେଖୁଛେ, ସେୟାର ଲେଖିକି ଆମେ ଯଦି ତାର ING form use କରୁଛେ, ତ ତାହେଲେ କ'ଣ ହେଇଯାଉଛି? ଇଏ କନଭର୍ଟେଡ଼ ହେଇଯାଉଛି ସେୟାରିଂ। ତ ଏଇଠି ଯେଉଁ ସେୟାରିଂ ଯେତେବେଳେ ଲେଖୁଛେ, ତ ଆମର ଏମିତି ଆଉ ଲେଖୁଛେ କି SHAREING ଏମିତି ଆଉ ଲେଖୁଛେ କି ନା? ତ ଏଇଠି କ'ଣ ହେଉଛି ନା ଆମର ଇଟା ହଟି ଯାଉଛି ବା ରିମୁଭ୍ଡ ହେଇଯାଉଛି। ଓକେ, ତ ଏଇଠି କ'ଣ ହେବ ନା E got remove or ଓମିଟେଡ଼। ଓକେ, ତ ଠିକ୍ ସେହିପରି ଦେଖନ୍ତୁ, ଆପଣଙ୍କର ଆଉ କେତୋଟି ଏକ୍ଜାମ୍ପଲ୍ ଦିଆଯାଇଛି। ଯେମିତି ହେଲା ସ୍କୋର। ସ୍କୋରରେ ଯଦି ଆମେ ଇ ଲଗାଉଛେ, ସରି, ING form use କରୁଛେ, ତାହେଲେ ଏଇ ଇଟା ଆମର ରିମୁଭ୍ ହେଇଯାଇକି କ'ଣ ହେଇଯାଉଛି ନା ସ୍କୋରିଂ। ଠିକ୍ ସେହିପରି ଏଜୁକେଟ୍, ତ ଏଇଟା ମଧ୍ୟ ରିମୁଭ୍ ହେଇଯାଉଛି ଏବଂ ଏଇଥିରେ କ'ଣ ହେଇଯାଉଛି ନା ING form use କରିବା ଦ୍ୱାରା ଏଜୁକେଟିଂ। ଓକେ, ଦେନ୍ ଦେଖନ୍ତୁ ରାଇଜ୍। ରାଇଜ୍ରେ ଯେତେବେଳେ ING form use କରାହେଇଛି, ତାହେଲେ ଇଏ କ'ଣ ହେଇଯାଇଛି ନା ଇଟା ରିମୁଭ୍ ହେଇଯାଇକି ରାଇଜିଂ। ଓକେ, ତ ଏଇଠି ଆଉ ଯେତେବେଳେ ଆମେ ରାଇଜିଂ ଲେଖୁଛେ, ତ ଏଇଠି ଆମେ ଆଉ you sorry E use କରା ହେଇନି। ଓକେ, ତ ଇଟା କ'ଣ ହେଇଯାଇଛି ନା ହଟି ଯାଉଛି। ଓକେ, ଦେନ୍ ଦେଖନ୍ତୁ ମେକ୍। ଠିକ୍ ସେହିପରି ଏଇଟା ମଧ୍ୟ ING use କରିବା ଦ୍ୱାରା ମେକିଂ। ଦେନ୍ ଦେଖନ୍ତୁ ପ୍ରଡ୍ୟୁସ୍। ଏଇଥିରେ ମଧ୍ୟ ଲାଷ୍ଟରେ ଆସିଛି ଇ ଏବଂ ING form use କରିବା ଦ୍ୱାରା ଏଇଠି ଇ ହଟିଯାଇଛି ଏବଂ producing. Okay, then next rule ଦେଖିବା। ତ ରୁଲ୍ସ ନମ୍ବର 2 କ'ଣ କହୁଛି? ଇଏ କହୁଛି ଯେତେବେଳେ ଗୋଟେ ଭର୍ବ କିମ୍ବା ୱାର୍ଡ଼ କ'ଣ ହେଇଥିବ ନା ଆମର ଡବଲ୍ ଇରେ ଏଣ୍ଡ ହେଇଥିବ। କେଉଁଥିରେ? ଡବଲ୍ ଇରେ ଯଦି ଏଣ୍ଡ ହେଇଥିବ ଏବଂ ସେଇଥିରେ ଯଦି ଆମେ ING form use କରିବା, if we will use ing form in a word and that is ending with double e, okay, ଯେଉଁଥିରେ କ'ଣ ନା ସେଇ ୱାର୍ଡ଼ଟା କ'ଣ ହେଇଥିବ ନା ଡବଲ୍ ଇରେ ଏଣ୍ଡ ହେଇଥିବ ବା ସମାପ୍ତ ହେଇଥିବ ଏବଂ ସେଇଥିରେ ଯଦି ଆମେ ING word use କରିବା, ING form use କରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଡବଲ୍ ଇ ରହି ଥିଲା, ତ ଏଇଟା ଆଉ ହଟିବ ନାହିଁ। ସେଇଥିରେ ଯେମିତି କ'ଣ ଥିଲା ନା ସିଙ୍ଗଲ୍ ଇ ଥିଲା ଏବଂ ଆମେ କ'ଣ କରୁଥିଲେ ନା ING form use କରୁଥିଲେ ଏବଂ ସିଙ୍ଗଲ୍ ଇଟା କ'ଣ ହେଇଯାଉଥିଲା ନା ଓମିଟେଡ଼ ହେଇଯାଉଥିଲା କିମ୍ବା ଆମର ରିମୁଭ୍ ହେଇଯାଉଥିଲା, ହଟି ଯାଉଥିଲା। ବଟ୍ ଏଇଠି କ'ଣ ହେଉଛି ନା ଏଇ ଯେଉଁ ଡବଲ୍ ଇଟା ଅଛି, ଇଏ ଆଉ ହଟିବ ନାହିଁ। ଓକେ, ତ ଯେତେବେଳେ ଆମେ ING form use କରିବା ଡବଲ୍ ଇରେ, ତ ଏଇଥିରେ ଆଉ ଇଏ ଡବଲ୍ ଇଟା ହଟିବ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ସି। ସିରେ ଆମେ ଏଇଟା ଦେଖନ୍ତୁ, ସି ଯେଉଁ ଲେଖା ହେଇଛି, ଏଇଟା କେଉଁଥିରେ ଏଣ୍ଡ ହେଇଛି ନା ଡବଲ୍ ଇ ଅଛି ଦେଖନ୍ତୁ। ଏବଂ ଏଇଥିରେ ଯଦି ଆମେ ING form use କରିବା, ତାହେଲେ ଏଇଥିରେ କ'ଣ ଚେଞ୍ଜେସ୍ ଦେଖାଯାଇଛି କି ନାହିଁ? ତ ଏଇ ଯେଉଁ ଡବଲ୍ ଇଟା ଥିଲା, ଏଇଟା ଆଉ ରିମୁଭ୍ ହେଇନାହିଁ, ଏଇଟା ଠିକ୍ ଯେମିତି ଥିଲା ଠିକ୍ ସେମିତି ହିଁ ଅଛି। ଦେନ୍ ଦେଖନ୍ତୁ ନେକ୍ସଟ ୱାର୍ଡ଼ ଏଗ୍ରି। ଏଗ୍ରିରେ ଯେତେବେଳେ ଆମେ ING form use କରୁଛେ, ତ ଏଇଟା ମଧ୍ୟ କିଛି ଚେଞ୍ଜେସ୍ ଆସୁନାହିଁ ଏବଂ ING form use କଲା ପରେ ମଧ୍ୟ ଏଇଟା ଏଇ ଯେଉଁ ଡବଲ୍ ଇଟା ଥିଲା, ତ ସେଇଟା ମଧ୍ୟ ରହୁଛି। ଏଇଥିରେ କିଛି ଚେଞ୍ଜେସ୍ ହେଉନି, ଲାଷ୍ଟରେ ଖାଲି ଆମର ING ଫର୍ମଟା ବସିଯାଉଛି। ଓକେ, ଠିକ୍ ସେହିପରି ଦେଖନ୍ତୁ ଗ୍ୟାରେଣ୍ଟି। ଗ୍ୟାରେଣ୍ଟିରେ ଦେଖନ୍ତୁ, ଲାଷ୍ଟରେ ଅଛି ଡବଲ୍ ଇ ଏବଂ ଏଇଥିରେ ମଧ୍ୟ ଆମେ କ'ଣ ନା ING form use କରିବା ଦ୍ୱାରା ଇଏ କ'ଣ ହେଇଯାଉଛି ନା ଆମର ଡବଲ୍ ଇଟା ଆଉ ଏଥିରେ ମଧ୍ୟ ହଟୁନି ଏବଂ ଲାଷ୍ଟରେ ING form ବସିଯାଉଛି, ଗ୍ୟାରେଣ୍ଟିଂ। ଓକେ, ତ ଏଇ ରୁଲ୍ସ ବୁଝିହେଲା। ଦେନ୍ ଦେଖିବା ଆମର ରୁଲ୍ସ ନମ୍ବର 3। ତ ଏଇଟା କ'ଣ କହୁଛି ନା ଏଇଟା କହୁଛି ଯେ ଦେଖନ୍ତୁ, ଯେତେବେଳେ ଗୋଟେ ଭର୍ବ କିମ୍ବା ୱାର୍ଡ଼ କ'ଣ ହେଇଥିବ ନା IE ଲାଷ୍ଟରେ ଥିବ, କ'ଣ ନା IEରେ ଏଣ୍ଡ ହେଇଥିବ ଏବଂ ସେଇଠି ଯଦି ଆମେ କ'ଣ କରିବା ନା ING form use କରିବା, ତାହେଲେ ଇଏ କ'ଣ ହେବ ନା ଇଏ କନଭର୍ଟେଡ଼ ହେଇଯିବ ଆମର YIକୁ। ଓକେ, ତ ଇଏ ବୁଝିହେଲା। ଦେଖନ୍ତୁ, ଯଦି କୌଣସି ଗୋଟେ ୱାର୍ଡ଼ IEରେ ଏଣ୍ଡ ହେଇଥିବ, ତାହେଲେ ଯଦି ସେଇଠି ଆମେ କ'ଣ କରିବା ନା ଯଦି ଆମେ ୟୁଜ୍ କରୁଛେ ING form, ତାହେଲେ କେଉଁଥିକୁ ପଳାଇ ଆସିବ ନା ଇଏ ପଳାଇ ଆସିବ ଆମର YIକୁ। ଓକେ, ଦେନ୍ ଏକ୍ଜାମ୍ପଲ୍ ଦେଖନ୍ତୁ ୟାର। ଯେମିତି ହେଲା ସପୋଜ୍ ଆମର ଅଛି ୱାର୍ଡ଼ ଗୋଟେ ଅଛି ଲାଏ। ଲାଏ, ଓକେ, ଲାଏରେ ଯେତେବେଳେ ଆମେ ING form ଲଗାଇ ଦେଉଛେ, ତ ଏଇଠି ଦେଖନ୍ତୁ IE ଅଛି ଲାଷ୍ଟରେ। ତ ଏଇଥିରେ ଯେତେବେଳେ ଆମେ ING use କରିଦେଉଛେ, ତ ଆମେ କ'ଣ ଲେଖିଥାଉ ନା ଯେତେବେଳେ ଆମର ଲାଏରେ ING form use କରିଥାଉ, କ'ଣ ଲେଖିଥାଉ ନା ଆମେ ଏମିତି ଲେଖିଥାଉ କି LIEING ଏମିତି ଲେଖିଥାଉ କି ନା? ଇଏ ରହୁଛି ଆମର ରଙ୍ଗ। ଆମେ କ'ଣ ଲେଖିଥାଉ ନା ଆମେ ଲେଖିଥାଉ LYING। ଇଏ ହେଲା କରେକ୍ଟ। ଓକେ, ଲାଇଂ ମାନେ ପଡ଼ି ରହିବା। ଓକେ, ଦେନ୍ ଦେଖନ୍ତୁ ଡାଏ। ଡାଏର ଅଛି କ'ଣ ନା ଏଇଥିରେ ମଧ୍ୟ ଲାଷ୍ଟରେ IE ଅଛି ଏବଂ ଏଇଥିରେ ଆମର କ'ଣ କରାହେଇଛି ନା ING form use କରାହେଇଛି। ତ ତାହେଲେ ଇଏ କେଉଁଥିରେ କନଭର୍ଟ ହେଇଯାଉଛି ନା ଡାଇଂ, DYING, ଇଏ ହେଲା ଡାଇଂ। ଠିକ୍ ସେହିପରି ଦେଖନ୍ତୁ ଟାଇ। ତ ଏଇଥିରେ ମଧ୍ୟ କ'ଣ ହେଇଛି ନା ଲାଷ୍ଟରେ ଅଛି ଆମର IE ଏବଂ ଆମର ୟୁଜ୍ କରାଯାଇଛି କ'ଣ ନା ING form. ତ ଇଏ କେଉଁଥିରେ କନଭର୍ଟ ହେଉଛି ନା ଇଏ ମଧ୍ୟ ହେଇଯାଉଛି TYING। Okay, TYING। ତ ଇଏ ହେଲା ଆମର ଟାଇଂ। ତ ରୁଲ୍ସ ନମ୍ବର 3 ବୁଝିହେଲା। ଦେନ୍ ଆମେ ପ୍ରୋସିଡ଼ କରିବା ଆମର ରୁଲ୍ସ ନମ୍ବର 4କୁ। ଓକେ, ଯେଉଁଥିରେ କୁହାଯାଇଛି, ଏଇଥିରେ କ'ଣ କହୁଛି ନା ଇଏ କହୁଛି, if we use ing form in a verb ending with consonant and, ଏଇଟା ଆପଣଙ୍କର ସେପାରେଟ୍ ରହିବ, okay, consonant and followed by a vowel, the consonant become double. Okay, ତ ଇଏ କହୁଛି ସପୋଜ ଯଦି ଆମର ଗୋଟେ ୱାର୍ଡ଼ ଅଛି କ'ଣ ନା ଯାହା ବି XYZ ଯାହା ବି ନିଅନ୍ତୁ, ତ ସେଇ ୱାର୍ଡ଼ଟି କେଉଁଥିରେ ଏଣ୍ଡ ହେଇଛି ନା ଗୋଟେ କନସୋନାଣ୍ଟ। ସପୋଜ ମୁଁ ନେଲି ବ୍ୟାଡ୍। ଓକେ, ତ ବ୍ୟାଡ୍ଟା କେଉଁଥିରେ ଏଣ୍ଡ ହେଇଛି ନା ଇଏ ହେଲା ଆମର ଟିରେ ଏଣ୍ଡ ହେଇଛି ଏବଂ ଇଏ କାହାର ପଛରେ ରହୁଛି? ଇଏ ରହୁଛି କାହାର ନା ଏଇ ଯେଉଁ ବ୍ୟାଡ୍ ହେଲା, ତ ଇଏ କାହାର ପଛରେ ରହୁଛି? ଇଏ ଏର ପରେ ଆସୁଛି କିଏ ନା ଟି। ତ ଟିଟା ହେଉଛି ଗୋଟେ କ'ଣ ନା ଇଏ ହେଉଛି ଗୋଟେ କନସୋନାଣ୍ଟ। ଓକେ, ଇଏ ହେଲା ଗୋଟେ କନସୋନାଣ୍ଟ ଏବଂ ଆଇଟା କ'ଣ ନା ଇଏ ହେଉଛି ଗୋଟେ ଭାୱେଲ୍। ଓକେ, ଇଏ ହେଲା ଗୋଟେ ଭାୱେଲ୍। ତ ଯେତେବେଳେ ଆମର ଗୋଟେ ୱାର୍ଡ଼ ରହୁଛି ଏବଂ ଏଇଥିରେ କ'ଣ ରହୁଛି ନା ଲାଷ୍ଟରେ ଆସୁଛି ଆମର ଗୋଟେ କନସୋନାଣ୍ଟ ଏବଂ ତାର ପୂର୍ବରୁ ଆସୁଛି ଗୋଟେ ଭାୱେଲ୍, ତ ଏଇଥିରେ ଯଦି ଆମେ ING form use କରିବା, ଓକେ, ତ ଇଏ କ'ଣ କହୁଛି ନା ରୁଲ୍ସ କହୁଛି ଯେ ଆମର ଯେଉଁ କନସୋନାଣ୍ଟଟା ଅଛି ଇଏ ହେଇଯିବ ଡବଲ୍, ମାନେ ଇଏ ଡବଲ୍ ଆସିଯିବ। ଯେମିତି ଆମର ବ୍ୟାଟ୍ରେ ଆମେ ଯଦି ଲଗାଉଛେ, ତ ING form ଯଦି ଲଗାଉଛେ, ତାହେଲେ ଇଏ କ'ଣ ହେବ ନା ବ୍ୟାଟ୍ରେ ଯେତେବେଳେ ଆମେ ING form use କରିବା, ତାହେଲେ ଇଏ ହେଇଯିବ ବ୍ୟାଟିଂ। ଓକେ, ବ୍ୟାଟିଂ। ତ ଏଇ ଯେଉଁ ବ୍ୟାଟିଂ ଲେଖୁଛେ, ତ ଆମର ଡବଲ୍ ଟି ଲେଖିଥାଉ ନା ଲେଖିଥାଉ ନା? ଓକେ, ଦେନ୍ ଦେଖନ୍ତୁ ଆହୁରି ଦୁଇଟା ଏକ୍ଜାମ୍ପଲ୍ ଅଛି। କଟ୍। କଟ୍ରେ ଯେତେବେଳେ ଏଇଟା ମଧ୍ୟ ଦେଖନ୍ତୁ, ଟିଟା ଆମର ହେଉଛି ଗୋଟେ କନସୋନାଣ୍ଟ ଏବଂ ୟୁଟା ହେଉଛି ଗୋଟେ ଭାୱେଲ୍। ତ ଟିଟା କାହା ଦ୍ୱାରା ଫଲୋଡ଼ ହେଉଛି ନା ଗୋଟେ ଭାୱେଲ୍ ଦ୍ୱାରା ଫଲୋଡ଼ ହେଉଛି ଏବଂ ଆମେ ING form ଯଦି ଲଗାଉଛେ, ଓକେ, ତାହେଲେ ଇଏ କ'ଣ ହେଇଯାଉଛି ନା ୟାକୁ ଯେତେବେଳେ ଆମେ ING form ସହିତ ଜଏନ୍ କରିଦେଉଛେ, ତାହେଲେ ଆମେ କ'ଣ ପାଇବା? କଟ୍ର ING ଯଦି ଆମେ ୟୁଜ୍ କରିବା କଟ୍ରେ, ତାହେଲେ ଆମର ଲେଖିବା କ'ଣ ନା କଟିଂ। ଓକେ, କଟ୍ର ING form ଯଦି ଆମେ ୟୁଜ୍ କରିବା, ଇଏ ହେଇଯିବ କଟିଂ। ତ ଏଇଥିରେ ମଧ୍ୟ କ'ଣ ଆସିଲା ଆମର? ଏଇଠି ମଧ୍ୟ ଆସିଲା CT, sorry, double T। Okay, ଏଇଥିରେ ମଧ୍ୟ ଆସିଲା ଆମର ଡବଲ୍ ଟି। ଦେନ୍ ଦେଖନ୍ତୁ ସିଟ୍। ତ ସିଟ୍ରେ ଯେତେବେଳେ ଆମେ ଲେଖୁଛେ, ସିଟ୍ ଲେଖୁଛେ, ତ ଇଏ ମଧ୍ୟ ହେଉଛି ଗୋଟେ ଲାଷ୍ଟରେ ଆସୁଛି କ'ଣ ନା କନସୋନାଣ୍ଟ ଏବଂ ଇଏ ଫଲୋ କରୁଛି କାହା ଦ୍ୱାରା? ଗୋଟେ ଭାୱେଲ୍ ଦ୍ୱାରା। ଏବଂ ଏଇଥିରେ ମଧ୍ୟ ଆମେ ଯଦି ING form use କରୁଛେ, ତାହେଲେ ଇଏ ହେଇଯାଉଛି ଆମର ଏଇ ଯେଉଁ କନସୋନାଣ୍ଟଟା ରହୁଛି, ଇଏ ହେଇଯିବ ଡବଲ୍। ଓକେ, ତ ଆମେ ସିଟିଂ ମଧ୍ୟ ଯେତେବେଳେ ଲେଖିବା, ତ ଡବଲ୍ ଟି ଲେଖିବା। ଓକେ, ସିଟିଂ। ଓକେ, ତ ଏଇଥିରେ ମଧ୍ୟ ଆମେ ୟୁଜ୍ କରିବା ଡବଲ୍ ଟି। ତ ଏଇଥିରେ କ'ଣ ହେଇଯାଉଛି? ଆମର ଯେଉଁ କନସୋନାଣ୍ଟଟା ରହୁଛି, ଯଦି ସିଏ କ'ଣ କରୁଛି ନା ଗୋଟେ ଭାୱେଲ୍ ଦ୍ୱାରା ଫଲୋଡ଼ ହେଇକି ଅଛି, ତାହେଲେ ଯଦି ଆମେ ଏଇଥିରେ ଯଦି ING form use କରୁଛେ, ତାହେଲେ ଏଇ ଯେଉଁ କନସୋନାଣ୍ଟଟା ରହୁଛି, ଇଏ ହେଇଯିବ ଡବଲ୍। ଓକେ, ବୁଝିହେଲା? ତ ଦେଖନ୍ତୁ, ତିନୋଟି ୱାର୍ଡ଼ ଅଛି ଯେଉଁଥିରେ କି ଆମେ ତାପରେ ଯଦି ଏଇଟା ଏମିତି ଥିବ, ଯଦି ଦେଖନ୍ତୁ ଆମର ଡେବିଟ୍। ଓକେ, ଯଦି ଆମେ ଡେବିଟ୍ କହୁଛେ, ତ ଡେବିଟ୍ ଯେତେବେଳେ କହୁଛେ, ତ ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ କ'ଣ ନା ଇଏ ହେଉଛି ଗୋଟେ କନସୋନାଣ୍ଟ ଏବଂ ଇଏ ଫଲୋଡ଼ କରୁଛି ଗୋଟେ ଭାୱେଲ୍ ଦ୍ୱାରା। ଓକେ, ତ ଇଏ ଫଲୋଡ଼ କରୁଛି ଗୋଟେ ଭାୱେଲ୍, ପରେ ପରେ ଆସୁଛି ଇଏ ଟିଟା। ତ ଏଇଥିରେ ଯଦି ଆମେ ING form ଲଗେଇବା, ତାହେଲେ ଏଇଠି କ'ଣ ହେବ ନା ଏଇଥିରେ ଡବଲ୍ ଟି ହେବ କି ନାହିଁ? ତ ଏଇଥିରେ ଡବଲ୍ ଟି ହେବ ନାହିଁ। ଓକେ, ତ ଏଇଟା ସିଙ୍ଗିଲ୍ ଟି ହିଁ ରହିବ। ଓକେ, ଇଏ ହେଇଯିବ ଆମର ଡେବିଟିଂ। ଓକେ, ଠିକ୍ ସେହିପରି ଆଉ ଦୁଇଟି ୱାର୍ଡ଼ ରହିଅଛି, କ୍ରେଡ଼ିଟ୍। ତ କ୍ରେଡ଼ିଟ୍ରେ ମଧ୍ୟ ଯଦି ଆମେ ଲଗେଇବା, ING ଲଗେଇବା, ୟୁଜ୍ କରିବା ING, ତାହେଲେ ଏଇଟା ମଧ୍ୟ ଚେଞ୍ଜେସ୍ ଆସିବ ନାହିଁ, ଡବଲ୍ ଟି ହେବ ନାହିଁ, ଇଏ ହେଇଯିବ ସିଙ୍ଗଲ୍ ଟି ହିଁ ରହିବ। ଠିକ୍ ସେହିପରି ଏଡ଼ିଟିଂ। ଓକେ, ଏଡ଼ିଟିଂରେ ଦେଖନ୍ତୁ, ଏଡ଼ିଟ୍ରେ ING form use କରାହେଇଛି, ତାହେଲେ ଏଇଠି ମଧ୍ୟ କ'ଣ ହେବ ନାହିଁ ନା ଡବଲ୍ ଟି ହେବ ନାହିଁ। ବୁଝିହେଲା? ଏଇ ତିନୋଟି ୱାର୍ଡ଼ସ୍ ରଖିବେ, ତିନୋଟି ୱାର୍ଡ଼ସ୍ ମନେ ରଖିବେ। କ'ଣ କ'ଣ ନା ଆମର ହେଲା ଡେବିଟିଂ, କ୍ରେଡ଼ିଟିଂ ଏବଂ ଏଡ଼ିଟିଂ। ତ ଏଇ ଯେଉଁ ୱାର୍ଡ଼ ରହୁଛି, ଏଇଥିରେ ଦେଖନ୍ତୁ, ଡେବିଟ୍ ହେଲା, କ୍ରେଡ଼ିଟ୍ ହେଲା ଏବଂ edit. Okay, debit, credit, edit, ଏଇଥିରେ ING form use କଲେ ମଧ୍ୟ ଏଇଥିରେ କ'ଣ ହେବ ନାହିଁ? ଆମର ଯେଉଁ କନସୋନାଣ୍ଟଟା ରହୁଛି, ଲାଷ୍ଟ କନସୋନାଣ୍ଟ, ଇଏ ଡବଲ୍ ହେବ ନାହିଁ। ଓକେ, ରୁଲ୍ସ ନମ୍ବର 4 ବୁଝିହେଲା। ଦେନ୍ ଦେଖିବା ରୁଲ୍ସ ନମ୍ବର 5। ଇଏ କ'ଣ କହୁଛି? ଇଏ କହୁଛି ଯେ if we use ing form in a verb ending with a consonant and followed by double vowel। Okay, ତ ଇଏ କ'ଣ କହୁଛି ନା ଗୋଟେ ଭର୍ବ ବା ଗୋଟେ ୱାର୍ଡ଼ କ'ଣ ହେଇଥିବ ନା ଆମର ଗୋଟେ କନସୋନାଣ୍ଟ ଦ୍ୱାରା ଏଣ୍ଡ ହେଇଥିବ ଏବଂ ସେଇଟା କ'ଣ ହେଇଥିବ ନା ତା ପୂର୍ବରୁ ଦୁଇଟା ଭାୱେଲ୍ ଥିବ। ଯେମିତିକି ହେଲା ଆମର କ'ଣ ନା କ୍ଲିଅର୍। ପ୍ରଥମ ୱାର୍ଡ଼ ଲେଖା ହେଇଛି କ୍ଲିଅର୍। ତ ଏଇଥିରେ ଯେଉଁ ଲେଖା ହେଇଛି ଆମର କ୍ଲିଅର୍, ତ ଏଇଟା ଦେଖନ୍ତୁ, ଇଏ ହେଉଛି ଗୋଟେ ଲାଷ୍ଟରେ କ'ଣ ଆସୁଛି? ଇଏ ଆସୁଛି ଆମର ଗୋଟେ କନସୋନାଣ୍ଟ ଏବଂ ତାର ପୂର୍ବରୁ କ'ଣ ରହୁଛି ନା ଦୁଇଟା ଭାୱେଲ୍ ରହୁଛି, ଇ ଏବଂ ଏ। ଓକେ, ଦୁଇଟା ଇଏ କ'ଣ ନା ଭାୱେଲ୍। ତ ଏଇଥିରେ ଯଦି ଆମେ ING form use କରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଆମର କନସୋନାଣ୍ଟ ରହୁଛି, ଲାଷ୍ଟ କନସୋନାଣ୍ଟ, ସେଇଥିରେ କ'ଣ ହେଉଥିଲା ନା ଏହାର ପୂର୍ବରୁ ଯଦି ଗୋଟେ ଆସୁଥିଲା, ଗୋଟେ ଭାୱେଲ୍ ଆସୁଥିଲା, ତାହେଲେ କ'ଣ ହେଉଥିଲା ନା ଆମର କନସୋନାଣ୍ଟଟା ଡବଲ୍ ହେଇଯାଉଥିଲା। ବଟ୍ ଯେତେବେଳେ ଦୁଇଟା ଆମର ଆସିଯାଉଛି କ'ଣ ନା ଆମର ଭାୱେଲ୍ସ, ତା ପୂର୍ବରୁ କନସୋନାଣ୍ଟ ପୂର୍ବରୁ ଯଦି ଦୁଇଟା ଭାୱେଲ୍ସ ଆସିଯାଉଛି, ଏଇ କନସୋନାଣ୍ଟଟା କ'ଣ ରହିବ ନା ରିମେନ୍ ସିଙ୍ଗଲ୍। ଓକେ, ତ ଏଇଥିରେ ଏଇ ଆଉ ଡବଲ୍ ହେବ ନାହିଁ, କନସୋନାଣ୍ଟଟା ଆଉ ଡବଲ୍ ହେବ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଲିଅର୍, ଯେଉଁଟା କ୍ଲିଅର୍ ଆମେ ଲେଖିଥିଲେ, କ୍ଲିଅର୍ ଥିରେ ଦେଖନ୍ତୁ, ଆପଣଙ୍କୁ କହିସାରିଛି ଏଇଥିରେ ଅଲରେଡ଼ି କ'ଣ ନା ଆମର ଆର୍ଟା ହେଉଛି ଗୋଟେ କନସୋନାଣ୍ଟ ଏବଂ ଇ ଏ ଏବଂ ହେଉଛି ଇଏ ଦୁଇଟା କ'ଣ ନା ଇଏ ହେଲେ ଆମର ଭାୱେଲ୍। ତ ଏଇଥିରେ ଯଦି ଆମେ ING form use କରିବା, ତ ଏଇ ଆର୍ଟା ଯେଉଁ ରହିଲା, ଡବଲ୍ ଆର୍ ଆଉ ହେବ ନାହିଁ। ତ ଇଏ ହେଇଯିବ ଆମର ସିଙ୍ଗଲ୍ ଆର୍ ରହିବ। ଯେମିତିକି ହେଲା ଆମର କ'ଣ ହେବ ନା ଇଏ ହେବ ଆମର କ୍ଲିୟରିଂ, CLEARING, ଇଏ ହେଲା ଆମର କ୍ଲିୟରିଂ। ବୁଝିହେଲା? ଠିକ୍ ସେହିପରି ଦେଖନ୍ତୁ ରିମେନ୍। ରିମେନ୍ରେ ମଧ୍ୟ କ'ଣ ଅଛି ନା ଲାଷ୍ଟରେ ଅଛି କନସୋନାଣ୍ଟ ଏବଂ ତାରି ପୂର୍ବରୁ ଅଛି ଦୁଇଟା ଭାୱେଲ୍ ଏବଂ ଏଇଥିରେ ଯଦି ଆମେ ING form use କରୁଛେ, ତାହେଲେ ଇଏ ଯେଉଁ ଲାଷ୍ଟ ଆମର କନସୋନାଣ୍ଟ ଅଛି, ଇଏ ଆଉ ଡବଲ୍ ହେବ ନାହିଁ। ତ ଇଏ ରହିବ, ସିଙ୍ଗଲ୍ ହିଁ ରହିବ। ବୁଝିହେଲା? ଦେନ୍ ଦେଖନ୍ତୁ ବିୟର୍। ଓକେ, ଲାଷ୍ଟରେ ଅଛି କ'ଣ ନା ଇଏ ହେଉଛି ଆର୍ଟା ହେଉଛି ଆମର ଗୋଟେ କନସୋନାଣ୍ଟ ଏବଂ ଇଏ ମଧ୍ୟ ହେଉଛି କ'ଣ ନା ଡବଲ୍ ଭାୱେଲ୍, ଦୁଇଟା ଭାୱେଲ୍ ରହୁଛି ଏବଂ ଏଇଥିରେ କ'ଣ ୟୁଜ୍ କରାହେଇଛି ନା ଆମର ING form use କରାହେଇଛି। ଏବଂ ଇଏ କ'ଣ ହେଉଛି ନା ଯେତେବେଳେ ଆମର ୟାକୁ ଲେଖିବା, କ'ଣ ଲେଖିବା? ବିୟରିଂ। ଓକେ, ତ ବିୟରିଂ ଯେତେବେଳେ ଲେଖିବା, ଆମର ଏଇଠି ଆଉ କ'ଣ ହେବ ନା ଏଇ ଏମିତି ହେବ କି ବିୟରିଂ, BEARRING, ଏମିତି ହେବ କି ନା?
ଏଇଟା ହେବ ନାହିଁ, ଏଇଟା ଟୋଟାଲି ରଙ୍ଗ। ଓକେ, ଠିକ୍ ସେହିପରି ଦେଖନ୍ତୁ, ଆମର ଯେଉଁ ଅଛି ସ୍ଲିପ୍। ସ୍ଲିପ୍ ଯେତେବେଳେ ଲେଖୁଛେ, ପିଟା ହେଉଛି ଗୋଟେ ଆମର କ'ଣ ନା କନସୋନାଣ୍ଟ ଏବଂ ଡବଲ୍ ଇ ହେଉଛି କ'ଣ ନା ଏଇ ଦୁଇଟା ହେଉଛି ଆମର ଭାୱେଲ୍। ଏବଂ ଏଇଥିରେ ଯଦି ଆମେ ING form use କରୁଛେ, ତାହେଲେ ଆମର କ'ଣ ହେବ ନା ସ୍ଲିପିଂ ଯେତେବେଳେ ଆମେ ଲେଖିବା, ପିଟା ଆଉ ଆମର ଡବଲ୍ ହୁଏ କି ନାହିଁ? ତ ଇଏ ଆମର ଯେଉଁ ରହିଛି ସ୍ଲିପିଂ, ତ ଆମେ କେମିତି ଲେଖିଥାଉ ସ୍ଲିପିଂ? SLEEPING, okay. ତ ଏଇଥିରେ କ'ଣ ନା ଆମର ଡବଲ୍ ପି ୟୁଜ୍ କରା ହୁଏ କି ନାହିଁ? ତ ଏଇଟା ଆମର ସିଙ୍ଗଲ୍ ପି ହିଁ ରହିବ। ଓକେ, ରୁଲ୍ସ ନମ୍ବର 5 ବୁଝିହେଲା। ଦେନ୍ ଦେଖିବା ଆମର ରୁଲ୍ସ ନମ୍ବର 6। ତ ଇଏ କହୁଛି, ଯେତେବେଳେ ଗୋଟେ ଆମର ଭର୍ବ କିମ୍ବା ୱାର୍ଡ଼ ୱାଇରେ ଏଣ୍ଡ ହେଇଥିବ, ୱାଇରେ ଏଣ୍ଡ ହେଇଥିବ ଏବଂ ସେଇଥିରେ ଯଦି ଆମେ କ'ଣ ୟୁଜ୍ କରିବା ନା ING form use କରିବା, ତାହେଲେ କ'ଣ ହେବ ନା ଏଥିରେ ଆମର କୌଣସି ଚେଞ୍ଜେସ୍ ହେବ ନାହିଁ, ଠିକ୍ ଏମିତି ହିଁ ରହିବ। ଓକେ, ୱାଇ ING ହିଁ ରହିବ। ଏକ୍ଜାମ୍ପଲ୍ ଗୁଡ଼ାଏ ଦେଖନ୍ତୁ। ଡ୍ରାଏ, ଡ୍ରାଏରେ ଯଦି ଆମର ING form use କରିବା, ଡ୍ରାଏଟା କେଉଁଥିରେ ଏଣ୍ଡ ହେଇଛି ନା ଆମର ୱାଇରେ ଏଣ୍ଡ ହେଇଛି ଏବଂ ING form ଯଦି ଆମେ ୟୁଜ୍ କରା ହେଉଛି ଏଇଠି, ତାହେଲେ ଆମର କ'ଣ ହେବ ନା ଡ୍ରାଇଂ। ତ ଏଇଥିରେ କିଛି ଆମର ଚେଞ୍ଜେସ୍ ଦେଖାଯିବ ନାହିଁ। ଠିକ୍ ସେହିପରି ଦେଖନ୍ତୁ, ଆମର କ୍ରାଏର କ୍ରାଇଂ, ତାପରେ ହେଲା ଆମର ଟ୍ରାଏର ଟ୍ରାଇଂ। ଠିକ୍ ସେହିପରି ଏନ୍ଜୟରେ ING form use କରାହେଲା ପରେ କ'ଣ ହେଉଛି ନା ଏନ୍ଜୟିଂ, ଏନ୍ଜୟ ହେଲା, ତାପରେ ଲାଷ୍ଟ ଆମର ଆସିଯାଉଛି ING form. ଦେନ୍ ଦେଖନ୍ତୁ କେରିଂ, ସରି, କ୍ୟାରି, କ୍ୟାରିରେ ଆମର ଆସୁଛି, ଯଦି ଆମେ ING form use କରୁଛେ, ତାହେଲେ ଇଏ ହେଇଯାଉଛି କ୍ୟାରିଂ। ଓକେ, ତ ରୁଲ୍ସ ନମ୍ବର 6 ମଧ୍ୟ ବୁଝିହେଲା। ତ ରୁଲ୍ସ ଗୁଡ଼ା ଇଜି ଅଛି, ଜଷ୍ଟ ଆପଣଙ୍କୁ କେୟାରଫୁଲି ରହିବାକୁ ପଡ଼ିବ, ଯେମିତିକି କେଉଁଥିରେ କ'ଣ ଚେଞ୍ଜେସ୍ ହୋଇଯାଉଛି, କ'ଣ ଥିଲେ କେଉଁଥିରେ କନଭର୍ଟେଡ଼ ହେଇଯାଉଛି। ଓକେ, ଯେମିତି ଆମର କ'ଣ ନା ଏଇଠି ଦେଖନ୍ତୁ, ୱାଇ ଆଇରେ ୱାଇରେ ଯଦି କୌଣସି ୱାର୍ଡ଼ ଯଦି ୱାଇରେ ଏଣ୍ଡ ହେଇଛି ଏବଂ ଲାଷ୍ଟରେ କ'ଣ ଆସୁଛି ନା ING form ଆସୁଛି, ତାହେଲେ ଏଇଟା କୌଣସିଥିରେ କନଭର୍ଟେଡ଼ ହେଉନାହିଁ। ବଟ୍ ଯେତେବେଳେ ଗୋଟେ ଭର୍ବ କିମ୍ବା ୱାର୍ଡ଼ ଇରେ ଏଣ୍ଡ ହେଇଛି, ଇରେ ଏଣ୍ଡ ହେଇଛି ଏବଂ ING ଆମେ ୟୁଜ୍ କରୁଛେ, ଓକେ, ସେଇଟା କେଉଁଥିରେ କନଭର୍ଟେଡ଼ ହେଇଯାଉଛି ନା ଇଟା ଆମର ରିମୁଭ୍ ହେଇଯାଉଛି। ତ ଏଇସବୁ ରୁଲ୍ସ ଆପଣ ଯଦି ମନେ ରଖିବେ, ଯେଉଁ ସ୍ପେଲିଂ ହେଲା, ତ ଆପଣଙ୍କର ରଙ୍ଗ ହେବ ନାହିଁ। ଓକେ, ଦେନ୍ ନେକ୍ସଟ ଦେଖିବା ଆମର ରୁଲ୍ସ ନମ୍ବର 7। ଇଏ କ'ଣ କହୁଛି ନା if a word is ending with double L, okay, ଯଦି କୌଣସି ଗୋଟେ ୱାର୍ଡ଼ ଡବଲ୍ ଏଲ୍ରେ ଏଣ୍ଡ ହେଇଥିବ and we join a other words with it, okay, ତ ଏଇଥିରେ ଯଦି ଏଇଟା ମଧ୍ୟ ସେପାରେଟ୍ ରହିବ। ଏଇଟା ଦେଖନ୍ତୁ, ଡବଲ୍ ଏଲ୍, ଡବଲ୍ ଏଲ୍ରେ ଏଣ୍ଡ ହେଉଛି ଏବଂ ଏଇଥିରେ ଯଦି ଆମେ ଅନ୍ୟ କିଛି ୱାର୍ଡ଼ସ୍, ଅଦର ୱାର୍ଡ଼ ଯଦି ଆମେ କ'ଣ କରୁଛେ ନା ଜଏନ୍ କରୁଛେ ବା ଆମର ମିଶାଇ ଦେଉଛେ, ତାହେଲେ କ'ଣ ହେଇଯାଉଛି ନା ଡବଲ୍ ଏଲ୍ ଯେଉଁଟା ରହୁଛି, ତ ଗୋଟେ ଏଲ୍ କ'ଣ ହେବ ନା ରିମୁଭ୍ଡ ହେଇଯିବ। ଓକେ, ତ ଏଇ ଗୋଟେ ଏଲ୍ଟା କଟିଯିବ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଫୁଲ୍, ଫୁଲ୍ ଅଛି ଏଇଠି ଦେଖନ୍ତୁ। ଫୁଲ୍ରେ କ'ଣ ଅଛି ନା ଲାଷ୍ଟ ଅଛି ଆମର ଡବଲ୍ ଏଲ୍। ତ ଏଇଥିରେ ଯଦି ଆମେ ଅନ୍ୟ ୱାର୍ଡ଼ ମିଶାଇଦେବା, ଅନ୍ୟ ୱାର୍ଡ଼ ଜଏନ୍ କରିବା, ତ ଏଇଥିରେ କ'ଣ ହେବ? ସପୋଜ୍ ଆମେ ଏଇଠି ୟୁଜ୍ କଲା, ଆମର ଜଏନ୍ କଲା ବିୟୁଟି, ତ ଏଇଟା କେଉଁଥିରେ କନଭର୍ଟେଡ଼ ହେଇଯିବ ନା ବ୍ୟୁଟିଫୁଲ୍। ଓକେ, ତ ଇଏ ହେଇଯିବ ଆମର ବ୍ୟୁଟିଫୁଲ୍। ଯେତେବେଳେ ଆମେ ବ୍ୟୁଟିଫୁଲ୍ ଲେଖୁଛେ, ତ କେମିତି ଲେଖୁଛେ? ଲାଷ୍ଟରେ ଆମେ ଡବଲ୍ ଏଲ୍ ଲେଖିଥାଉ କି ନା? ତ ଇଏ ରହିବ ଆମର କ'ଣ ନା ଏଇ ଏଲ୍ଟା ରହିବ ନାହିଁ, ଏଇ ସିଙ୍ଗଲ୍ ଏଲ୍ ହିଁ ରହିବ। ବୁଝିହେଲା? ଠିକ୍ ସେହିପରି ଦେଖନ୍ତୁ ପାୱାର, ପାୱାର ଏବଂ ଏଥିରେ ଯଦି ଆମେ ଫୁଲ୍ ୟୁଜ୍ କରୁଛେ, ଲାଷ୍ଟ ଆମର ରହିବ ନାହିଁ, ଆଉ ଡବଲ୍ ଏଲ୍ ରହିବ ନାହିଁ, ଇଏ ରହିବ ଆମର ଓନ୍ଲି ସିଙ୍ଗଲ୍ ଏଲ୍ ହିଁ ରହିବ। ଓକେ, ଠିକ୍ ସେହିପରି ସ୍କିଲଫୁଲ୍, ସ୍କିଲଫୁଲ୍ଟା ଦେଖନ୍ତୁ। ସ୍କିଲଫୁଲ୍ ଯେତେବେଳେ ଆମେ ଲେଖୁଛେ, ତ ଏଇଟା ଟିକେ ମିଷ୍ଟେକ୍ ଅଛି ଏଇଠି ଦେଖନ୍ତୁ। ସ୍କିଲଫୁଲ୍ ଯେତେବେଳେ ଆମେ ଲେଖିବା, ସ୍କିଲଫୁଲ୍ଟା କେମିତି ହେବ ନା SKILLFUL, okay, ଏଇଟା ହିଁ ଏହାର କରେକ୍ଟ ଫର୍ମ। ବୁଝିହେଲା? ଆଉ ଲାଷ୍ଟ ଡବଲ୍ ଏଲ୍ ଆସିବ ନାହିଁ, ଏଇ ଏଲ୍ଟା ଆଉ ଆସିବ ନାହିଁ, ସ୍କିଲଫୁଲ୍। ବୁଝିହେଲା? ଦେନ୍ ଦେଖିବା ରୁଲ୍ସ ନମ୍ବର 8। ଦେନ୍ ଦେଖନ୍ତୁ, ରୁଲ୍ସ ନମ୍ବର 8 କ'ଣ କହୁଛି ନା ଇଏ କହୁଛି for double E or long E sound, long E sound ପାଇଁ ଆମେ କ'ଣ କରିବା ନା IE or CEI। ତ ଏଇଥିରେ କ'ଣ ୟୁଜ୍ ହେବ ନା I is used before, ଆଇଟା କ'ଣ ହେବ ନା ଆଇଟା ପୂର୍ବରୁ ୟୁଜ୍ ହେବ, ଏକ୍ସେପ୍ଟ ଆଫ୍ଟର ସି। ଓକେ, ସିର ପୂର୍ବରୁ ବା ପରେ, ସରି, ସିର ପରେ କ'ଣ ହେବ ନା ଆଇଟା ପୂର୍ବରେ ହିଁ ବସିବ। ଓକେ, ବୁଝିହେଲା? ଦେନ୍ ଦେଖନ୍ତୁ, if there will be C sound, it turns into EI. Okay, ଯଦି ଆମକୁ ସି ସାଉଣ୍ଡ କରିବାର ଅଛି, ତାହେଲେ ଆମେ କ'ଣ କରିବା ନା EI ରହିବ। ଓକେ, ଯଦି ଆମକୁ ଲଙ୍ଗ ଇ ସାଉଣ୍ଡ କରିବାର ଅଛି, ତ କ'ଣ ରହିବ ନା ଇଏ ରହିବ IE। Okay, IE ରହିବ। କ'ଣ ପାଇଁ ନା ଆମର ଲଙ୍ଗ ଇ ସାଉଣ୍ଡ ପାଇଁ। ଏବଂ ସି ସାଉଣ୍ଡ ପାଇଁ ଆମେ କ'ଣ ୟୁଜ୍ କରିବା ନା CEI। Okay, long, ସରି, ଏଇଠି ଦେଖନ୍ତୁ, ସି ସାଉଣ୍ଡ ପାଇଁ ଆମେ କ'ଣ ୟୁଜ୍ କରିବା ନା CEI use କରିବା, ଯେଉଁଥିରେ କ'ଣ ଆସିବ ଆମର ଏଇ ଯେଉଁ ସିଟା ରହୁଥିଲା, ସି ସାଇନ୍ ପାଇଁ, ସି ସାଉଣ୍ଡ ପାଇଁ ଆମେ EI, ଏଇଟା କ'ଣ ନା କେଉଁଥିରେ ଚେଞ୍ଜ ହେଇଯିବ ନା EIରେ ଚେଞ୍ଜ ହେଇଯିବ। ଓକେ, ତ ଏଇ ଯେଉଁ ସି ସାଇ, ସରି, ସି ସାଉଣ୍ଡ ପାଇଁ ଆମେ କ'ଣ କରିବା ନା CEI use କରିବା ଏବଂ ଲଙ୍ଗ ଇ ସାଉଣ୍ଡ ପାଇଁ IE use କରିବା। ଓକେ, ଦେନ୍ ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ବୁଝିପାରିବେ। ଯେତେବେଳେ ଆମେ ରିଲିଭ୍ ଲେଖୁଛେ, ଓକେ, ରିଲିଭ୍, ତ ଏଇଥିରେ କ'ଣ ହେଉଛି? ଆମର ସାଉଣ୍ଡ ଇଟା କ'ଣ ହେଉଛି ନା ଲଙ୍ଗ ରହୁଛି। ଓକେ, ତ ରିଲିଭ୍ ଯେତେବେଳେ ଲେଖୁଛେ, ଆମେ କେମିତି ଲେଖୁଛେ? RELIEF। ଇଏ କେମିତି ହେଲା ନା I ଇଟା କ'ଣ କରୁଛି ନା ଲଙ୍ଗ ଇର ସାଉଣ୍ଡକୁ ପ୍ରଡ୍ୟୁସ୍ କରୁଛି। ଠିକ୍ ସେହିପରି ଥିଭ୍। ଥିଭ୍ ଯେତେବେଳେ ଲେଖୁଛେ, କେମିତି ଲେଖୁଛେ ନା ଆମେ THIEF। Okay, ତ ଏଇ I ଇଟା ଯେଉଁ ରହୁଛି, ଇଏ ଲଙ୍ଗ ଇ ସାଉଣ୍ଡ କ୍ରିଏଟ୍ କରୁଛି। ଓକେ, ଥିଭ୍। ଠିକ୍ ସେହିପରି ପିସ୍, ବିଲିଭ୍, ଓକେ, ଏଚିଭ୍, ଏଇସବୁ କ'ଣ କରୁଛି ନା ଆମର ଲଙ୍ଗ ଇର ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଦେନ୍ ଦେଖନ୍ତୁ ସି ସାଉଣ୍ଡ। ସି ସାଉଣ୍ଡର ଏକ୍ଜାମ୍ପଲ୍ ଗୁଡ଼ାଏ ଦେଖନ୍ତୁ। ଆମେ ଯେତେବେଳେ ରିସିଭ୍ ଯେତେବେଳେ ଲେଖୁଛେ, CEIଟା ଦେଖନ୍ତୁ, ଏଇ ଯେଉଁ CEI ରହୁଛି ରିସିଭ୍ରେ, ତ ଇଏ କ'ଣ କରୁଛି ନା ଆମର ସି ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଓକେ, ରିସିଭ୍। ଠିକ୍ ସେହିପରି ପରସିଭ୍। ଓକେ, ତାପରେ ହେଲା ଆମର ସିଲିଂ, ଡିସିଭ୍। ତ ଏଇସବୁ ସି ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ତ ସି ସାଉଣ୍ଡ ପାଇଁ କ'ଣ ମନେ ରଖିବେ? CEI ଏବଂ ଲଙ୍ଗ ଇ ସାଉଣ୍ଡ ପାଇଁ I। Okay, ବୁଝିହେଲା? ଦେନ୍ ଦେଖିବା rules number 9। Rules number 9 କ'ଣ କହୁଛି ନା ଯଦି କୌଣସି ଗୋଟେ ୱାର୍ଡ଼ ଏଣ୍ଡ ହେଇଛି ଗୋଟେ ସାଇଲେଣ୍ଟ ଇ ଦ୍ୱାରା, ଓକେ, ଏବଂ ତ ଏଇଠି କ'ଣ ହେବ ନା ଯଦି ଆମେ କୌଣସି ସଫିକ୍ସ ୟୁଜ୍ କରିବା, ଯେଉଁଟାକି ଗୋଟେ କ'ଣ ହେଇଥିବ ନା ଆମର ଗୋଟେ ଭାୱେଲ୍ ଦ୍ୱାରା ଆରମ୍ଭ ହେଇଥିବ, ଯେମିତିକି ହେଲା ଆପଣଙ୍କର ING form. Okay, ତ ING form ଯେଉଁ ୟୁଜ୍ କରାହେଉଛି, ତ ଏହାର ଯେଉଁ ଏଇଟା ଗୋଟେ ହେଉଛି କ'ଣ ନା ସଫିକ୍ସ। ଓକେ, ତ ଆପଣ ଏଫିକ୍ସ ଜାଣିଥିବେ ନା ପ୍ରତ୍ୟୟ। ତ ଯେଉଁଟା ଗୋଟେ ୱାର୍ଡ଼ର ପୂର୍ବରୁ ୟୁଜ୍ ହୁଏ, ତାକୁ କୁହାଯାଏ ଆମର ପ୍ରିଫିକ୍ସ ଏବଂ ଯେଉଁ ୱାର୍ଡ଼ଟା ଆମର କ'ଣ ନା ଗୋଟେ ଶବ୍ଦର ପରେ ଯଦି ୟୁଜ୍ ହୁଏ, ତାହାକୁ କୁହାଯାଏ ଆମର କ'ଣ ନା ସଫିକ୍ସ। ଓକେ, ଇଏ ହେଲା ଆମର କ'ଣ ନା ଇଏ ହେଲା ଆମର ଗୋଟେ ପୂର୍ବ ପ୍ରତ୍ୟୟ ଯଦି ଆମେ ଓଡ଼ିଆରେ କହିବା ଏବଂ ଇଏ ହେଲା ଆମର ପର ପ୍ରତ୍ୟୟ। ତ ଏଇ ଯେଉଁ ପର ପ୍ରତ୍ୟୟ ରହୁଛି, ସଫିକ୍ସ ରହୁଛି, ସପୋଜ୍ ଏଇଠି ଯେଉଁ ଆମର ING form ହେଲା, ତ ଇଏ କ'ଣ ଆମର ଯେଉଁ ଆଇଟା ହେଉଛି ନା ଇଏ କ'ଣ ନା ଗୋଟେ ଭାୱେଲ୍ ଦ୍ୱାରା ଆରମ୍ଭ ହେଇଛି। ତ ଇଏ କ'ଣ କରିବ ନା ଏଇ ଯେଉଁ ଇ ରହିଛି, ୟାକୁ ଡ୍ରପ୍ କରିଦେବ ବା ହଟେଇ ଦେବ। ଓକେ, ଠିକ୍ ସେପରି ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଦିଆଯାଇଛି ଲାଇଭ୍ ବା ଲିଭ୍, ଯାହା ବି ଆପଣ କୁହନ୍ତୁ। ଲିଭ୍, ଲିଭ୍ର ଯେଉଁ ରହୁଛି, ତ ଏଇଟା କ'ଣ ନା ଲାଷ୍ଟରେ ଆମର ଆସିଛି ଗୋଟେ ସାଇଲେଣ୍ଟ ଲିଭ୍। ଓକେ, ଇ ସାଉଣ୍ଡ ଆସୁଛି କି ନାଇଁ? ଲିଭ୍। ତ ଏଇଠି ଦେଖନ୍ତୁ, ING form ଯେଉଁଟା ୟୁଜ୍ କରାହେଇଛି, ତ ଏଇ ଯେଉଁ ING use ହେଲା, ତ ଏଇ ଯେଉଁ ସଫିକ୍ସଟା, ଇଏ ଗୋଟେ ହେଲା ସଫିକ୍ସ ଏବଂ କାହା ଦ୍ୱାରା ଆରମ୍ଭ ହେଇଛି ନା ଆମର ଆରମ୍ଭ ହେଇଛି I ଦ୍ୱାରା, ଯେଉଁଟାକି ହେଉଛି ଗୋଟେ ଭାୱେଲ୍। ତ ଇଏ କ'ଣ କରିବ ନା ଆମର ଯେଉଁ ଇ ରହୁଛି, ୟାକୁ ଡ୍ରପ୍ କରିଦେବ ବା ଛାଡ଼ିଦେବ। ଓକେ, ତ ଯେତେବେଳେ ଆମେ ଲିଭ୍ ଲେଖୁଛେ ଏବଂ ING form use କରୁଛେ, ତାହା କେଉଁଥିରେ କନଭର୍ଟ ହେଇଯାଉଛି ନା ଲିଭିଂ। ତ ଲିଭିଂ ଯେତେବେଳେ ଲେଖୁଛେ, ଆମେ ଆଉ ଏଇଠି ଇ ୟୁଜ୍ କରୁନାହିଁ। ଓକେ, ଠିକ୍ ସେହିପରି ଦେଖନ୍ତୁ ସ୍କୋର। ସ୍କୋରର ING form ଯଦି ଆମେ ୟୁଜ୍ କରିବା ସ୍କୋରରେ, ତାହେଲେ ଇଏ କ'ଣ ହେବ ନା ଇଏ ହେଇଯିବ ସ୍କୋରିଂ। ତ ଏଇଠି ମଧ୍ୟ ସ୍କୋର ଯେଉଁ ଲେଖା ହେଉଛି ସ୍କୋର, ତ ଏଇଥିରେ ଆଉ ING form ଯଦି ଆମେ ୟୁଜ୍ କରିବା, ଏମିତି ହେବ ନାହିଁ। ଏଇ ଯେଉଁ ଇଟା ରହିଲା, ୟାକୁ ଡ୍ରପ୍ କରିଦେବ। ଓକେ, ଠିକ୍ ସେପରି ରିମୁଭ୍। ଓକେ, ରିମୁଭ୍ରେ ଯେଉଁ ଅଛି କ'ଣ ନା ED form use ହେଇଛି। ଦେଖନ୍ତୁ, ଏଇ ଯେଉଁ ରିମୁଭ୍ ଅଛି, ସେଇଥିରେ ଯଦି ଆମର ED form use କରାହେଉଛି, ତ ED ଯେଉଁ ଫର୍ମ ୟୁଜ୍ କରାହେଇଛି ବା ଏଫିକ୍ସ ହେଲା, ସରି, ଇଏ ଯେଉଁ ସଫିକ୍ସ ହେଲା ED, ED ଯେଉଁ ସଫିକ୍ସ ହେଲା, ଇଏ କ'ଣ ହେଇଯାଉଛି ନା ଆମର ଯଦି ED suffix ଯଦି ୟୁଜ୍ ହେଇଛି, ତାହେଲେ ଇଏ କ'ଣ କରୁଛି ନା ଦେଖନ୍ତୁ, ଏଇଠି ଯଦି ଆମେ ରିମୁଭ୍ ଯେତେବେଳେ ଲେଖୁଛେ ଏବଂ ED ଯଦି ଆମେ ଲଗାଇବା, ତାହେଲେ ଏଇ ଯେଉଁ ଇଟା ଅଛି, ରିମୁଭ୍ଟା ଯଦି ଅଛି, ଇଟା ଅଛି, ଇଏ କ'ଣ ନା ଇଏ ହେଉଛି ଗୋଟେ ସାଇଲେଣ୍ଟ ଇ, ଇର ସାଉଣ୍ଡ ଆସୁନାହିଁ ଏଇଠି ଦେଖନ୍ତୁ। ଓକେ, ଯେତେବେଳେ ଆମେ କହୁଛେ ଲିଭ୍ କହୁଛେ କିମ୍ବା ସ୍କୋର କହୁଛେ, ତାପରେ ହେଲା ଆମର ରିମୁଭ୍ କହୁଛେ, ତ ଏଇଥିରେ କ'ଣ ନା ଇର ସାଉଣ୍ଡ ଆସୁନାହିଁ। ତ ଇଏ ହେଉଛି ଗୋଟେ ସାଇଲେଣ୍ଟ ଇ। ଓକେ, ତ ଏଇଥିରେ ଯେତେବେଳେ ରିମୁଭ୍ ଲେଖୁଛେ, ଆମେ ଇଡି ଫର୍ମ ୟୁଜ୍ କରୁଛେ ବା ଇଡି ସଫିକ୍ସ ୟୁଜ୍ କରୁଛେ, ତାହେଲେ ଇଏ କ'ଣ ହେଇଯାଉଛି ନା ଆମର ଯେଉଁ ସାଇଲେଣ୍ଟ ଇଟା ଅଛି, ୟାକୁ ଡ୍ରପ୍ କରିଦେଉଛି। ତ ଆମେ କ'ଣ ଲେଖୁଛେ ନା ଯେତେବେଳେ ଆମେ ରିମୁଭ୍ଡ ଲେଖୁଛେ, କେମିତି ଲେଖୁଛେ? REMOVED, okay. ତ ଏଇଥିରେ ଆଉ ଡବଲ୍ ଇ ଆସୁନାହିଁ। ଓକେ, ବୁଝିହେଲା? ଦେନ୍ ଦେଖନ୍ତୁ, ନେକ୍ସଟ ରହୁଛି ଆମର ରୁଲ୍ସ ନମ୍ବର 10। ତ ଏଇଠି ଦେଖନ୍ତୁ, ଇଏ କ'ଣ କହୁଛି? If a word ending with, ଦେଖନ୍ତୁ, ଯଦି କୌଣସି ଗୋଟେ word, the word ending with CE and GE, କୌଣସି ଗୋଟେ ଯଦି ୱାର୍ଡ଼ ସିଇରେ ଏଣ୍ଡ ହେଇଛି ଏବଂ କ'ଣ ଆମର ଜିଇରେ ଏଣ୍ଡ ହେଇଛି, ତ ଇଏ କ'ଣ କରିବ? Which keep the E when adding able and OUS. ତ ଏଇ ଯେଉଁ ରହିଲା ଆମର ଲାଷ୍ଟ ଆସିବ ସିଇ ହେଲା କିମ୍ବା ଜିଇ ହେଲା, ତ ଏଇଥିରେ କିଛି ଚେଞ୍ଜେସ୍ ହେବ ନାହିଁ। ତ ଯେତେବେଳେ ବି ଆମେ ଏଇଥିରେ କ'ଣ ଆଡ଼୍ କରିବା ନା ଏବଲ୍ ଆଡ଼୍ କରିବା କିମ୍ବା OUS add କରିବା, ତାହେଲେ ଏଇ ଇଟା ରହିବ, ଇଏ ହଟିବ ନାହିଁ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ନୋଟିସ୍ ଲେଖୁଛେ, ଓକେ, ତ ଇଏ କେଉଁଥିରେ ଏଣ୍ଡ ହେଇଛି ନା ଇଏ ଏଣ୍ଡ ହେଇଛି ଆମର ନୋଟିସ୍ ଯେଉଁ ଏଣ୍ଡ ହେଇଛି ସିଇରେ ଏଣ୍ଡ ହେଇଛି। ତ ଏଇଥିରେ କ'ଣ ଆଡ଼୍ କରାଗଲା ନା ଏବଲ୍ ଆଡ଼୍ କରାଗଲା। ଯେତେବେଳେ ଆମର ଆଡ଼୍ କରାଯାଉଛି ଏବଲ୍, ତ ନୋଟିସେବଲ୍, ତ ଇଏ କ'ଣ ହେଇଯିବ ନା ଏବଲ୍ ୟୁଜ୍ କରାଗଲା ପରେ ଇଏ ହେଇଯିବ ଆମର ନୋଟିସେବଲ୍। ଓକେ, ନୋଟିସେବଲ୍। ତ ଯେଉଁ ଏଇ ନୋଟିସେବଲ୍ ଲେଖାଗଲା, ତ ଏଇଥିରେ କ'ଣ ନା ଆମର ଇଟା ହଟିଲା କି ନାଇଁ ନା ଇଟା ଯେମିତି ଥିଲା ଠିକ୍ ସେମିତି ହିଁ ରହିଲା। ଓକେ, ଠିକ୍ ସେହିପରି ଦେଖନ୍ତୁ, ମ୍ୟାନେଜ୍। ମ୍ୟାନେଜ୍ ଯେତେବେଳେ ଲେଖା ହେଉଛି, ଏଇଟା କେଉଁଥିରେ ଏଣ୍ଡ ହେଇଛି ନା ଇଏ ଏଣ୍ଡ ହେଇଛି ଜିଇରେ। ଓକେ, ତ ଏଇ ଯେଉଁ ଜିଇରେ ଏଣ୍ଡ ହେଇଛି, ତ ଏଥିରେ ଯଦି ଆମର ଏବଲ୍ ୟୁଜ୍ କରାହେଉଛି, ତ ଏଇଥିରେ ମଧ୍ୟ ଇଟା ଆଉ ହଟୁ ନାହିଁ। ତ ଇଏ କ'ଣ ହେଇଯାଉଛି ନା ମ୍ୟାନେଜେବଲ୍। ତ ଏଇ ଯେଉଁ ଇ ରହିଲା, ଇ ଏଇଠି ମଧ୍ୟ ଦେଖନ୍ତୁ, ଇଟା ଯେମିତି ଥିଲା ଠିକ୍ ସେମିତି ଅଛନ୍ତି। ଠିକ୍ ସେହିପରି ଦେଖନ୍ତୁ, ଚେଞ୍ଜେବଲ୍। ଚେଞ୍ଜରେ ଏବଲ୍ ଯଦି ୟୁଜ୍ କରାହେଉଛି, ଏଇଥିରେ ମଧ୍ୟ ହଟୁ ନାହିଁ, ଚେଞ୍ଜେବଲ୍। ଓକେ, ଠିକ୍ ସେହିପରି କରେଜ୍। କରେଜ୍ରେ OUS use କରାଗଲା ପରେ ଏ ଲାଷ୍ଟରେ ଯଦି ଯେଉଁ ଅଛି ଇଟା, ଏଇଟା ମଧ୍ୟ ହଟୁ ନାହିଁ, ଯେମିତି ଥିଲା ଠିକ୍ ସେମିତି ହିଁ ରହୁଛି। ଓକେ, ଯେମିତି ଆମେ ଲେଖୁଛେ କ'ଣ ନା କରେଜିୟସ୍, COURAGEOUS। ତ ଏଇଥିରେ ଆମର ଲାଷ୍ଟ ଯେଉଁ ଥିଲା କରେଜରେ ଇ ଥିଲା, ଏଇଟା ଆଉ ହଟୁ ନାହିଁ, ଯେମିତି ଥିଲା ଠିକ୍ ସେମିତି ହିଁ ରହୁଛି। ଓକେ, ବୁଝିହେଲା? ତ ଏଇ ରୁଲ୍ସ ଆପଣ ମନେ ରଖିବେ ଏବଂ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଦେଖନ୍ତୁ, କେତୋଟି ମେଥଡ଼୍ସ ରହୁଛି ଯାହାଦ୍ୱାରା କ'ଣ ନା କରେକ୍ଟ ସ୍ପେଲିଂକୁ ଇମ୍ପ୍ରୁଭ୍ କରାଯାଇପାରିବ। ଯେମିତି ହେଲା ଆମର ଟ୍ରାନ୍ସକ୍ରିପସନ୍। ତ ଟ୍ରାନ୍ସକ୍ରିପସନ୍ ହେଉଛି କ'ଣ ନା ଇଏ ହେଉଛି ଆମର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍, ଯେଉଁଥିରେ କ'ଣ ନା ଆପଣଙ୍କର ଯାହା ବି ୱାର୍ଡ଼ସ୍ ରହିଅଛି, ଲେଟର୍ସ ରହିଅଛି, ତ ଲେଟର୍ସ ଦେଖନ୍ତୁ, ପ୍ରଥମେ ଲେଟର୍ସର କ'ଣ ନା ଆମର କ'ଣ ନା ଫୋନେଟିକ୍ ସିମ୍ବଲ୍ ରହିଅଛି। ତ ସେଇ ସିମ୍ବଲ୍କୁ ନେଇକି ଆପଣ କ'ଣ କରିପାରିବେ ନା କରେକ୍ଟ ସ୍ପେଲିଂ ଶିଖିପାରିବେ। ଦେନ୍ ଦେଖନ୍ତୁ, ଡିକ୍ଟେସନ୍, ଯେଉଁଟାକି କ'ଣ ନା ଟିଚର୍ ମାନେ କ'ଣ କରନ୍ତି ନା ପିଲାଙ୍କର କରେକ୍ଟ ସ୍ପେଲିଂ ପାଇଁ ପ୍ରତିଦିନ କ'ଣ କରନ୍ତି ନା କେତୋଟି ୱାର୍ଡ଼ସ୍ ଡିକ୍ଟେଟ୍ କରନ୍ତି। ଓକେ, ଯାହାକୁ ଆମେ କ'ଣ ନା ସ୍ରୋତ ଲେଖନ ବୋଲି ଆମେ କହିଥାଉ। ଦେନ୍ ଦେଖନ୍ତୁ, looking up the dictionary. Suppose ଆପଣ କୌଣସି ୱାର୍ଡ଼ରେ ଗୋଟେ କ'ଣ ହେଉଛନ୍ତି ନା ସେଇ ୱାର୍ଡ଼ର ସ୍ପେଲିଂକୁ ନେଇକି ଯଦି ଆପଣ କନଫ୍ୟୁଜ୍ ଅଛନ୍ତି, ତାହେଲେ କ'ଣ କରିବେ ନା ଡିକ୍ସନାରୀର ୟୁଜ୍ ଯଦି କରିବେ, ଡିକ୍ସନାରୀର ଯଦି ହେଲ୍ପ ନେବେ, ତାହେଲେ କ'ଣ ହେବ ନା ଆପଣଙ୍କର ସ୍ପେଲିଂଟା ଆଉ କନଫ୍ୟୁଜନ୍ ରହିବ ନାହିଁ, ସେଇଥିରେ ଆପଣଙ୍କର ଷ୍ଟ୍ରେଙ୍ଗନେସ୍ ଆସିଯିବ। ଓକେ, ଦେନ୍ ଦେଖନ୍ତୁ, ପ୍ରିପେୟାରିଂ ଏ ସ୍ପେଲିଂ ବୁକ୍। ତ ଗୋଟେ ସ୍ପେଲିଂ ବୁକ୍ ପ୍ରିପେୟାର କରିବେ। ତ ଏଇଥିରେ ମଧ୍ୟ କ'ଣ କରିବ ନା ଆପଣଙ୍କର କ'ଣ ନା ସ୍ପେଲିଂ ସ୍କିଲ୍କୁ ଡେଭଲପ୍ କରାଇବ। ଦେନ୍ ଦେଖନ୍ତୁ, ସ୍ପେଲିଂ ଗେମ୍ସ। ସ୍ପେଲିଂ ଗେମ୍ଟା କ'ଣ ନା ଟିଚର୍ କ'ଣ କରିବେ, ଆପଣଙ୍କର ସ୍କୁଲରେ ଯାହା ବି ପିଲା ଥିବେ, ତ ସେମାନଙ୍କୁ କ'ଣ କରିବେ ନା କେତୋଟି ଗ୍ରୁପ୍ରେ ଡିଭାଇଡ଼ କରିବେ। ଯେମିତି ହେଲା ସପୋଜ୍ ହେଲା ଚାରୋଟି ଗ୍ରୁପ୍ରେ ଡିଭାଇଡ଼ କରିବେ ପିଲାମାନଙ୍କୁ ଏବଂ ସେମାନଙ୍କୁ କ'ଣ ନା ଇଏ ହେଲା ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3 ଏବଂ ଗ୍ରୁପ୍ 4। ତ ଏମାନଙ୍କ ମଧ୍ୟରେ କ'ଣ କରାଇବେ ନା ସ୍ପେଲିଂ ଗେମ୍ କ'ଣ କରିବେ ନା ଅର୍ଗାନାଇଜ୍ କରିବେ। ଓକେ, ତ ଏଇ ଗ୍ରୁପ୍ 1ର ପିଲାମାନେ କ'ଣ କହିବେ ନା ଇଏ କରିବେ, ଗୋଟେ ୱାର୍ଡ଼ କହିବେ, ଯାହାକି କ'ଣ କରିବେ ନା ଆମର ଗ୍ରୁପ୍ 2ର ପିଲାମାନେ ସେହି ୱାର୍ଡ଼ କହିଥିବା, ଯେଉଁ ଗ୍ରୁପ୍ 1 ପିଲାମାନେ କହିଥିବା ୱାର୍ଡ଼ ଯେଉଁ ଲେଟର୍ରେ ଏଣ୍ଡ ହେଇଥିବ, ସପୋଜ୍ ଇଏ ଏଣ୍ଡ ହେଲା ଲେଟର୍ ଇରେ ପିଲାମାନଙ୍କର, ଗ୍ରୁପ୍ ଏ ପିଲାମାନଙ୍କର ୱାର୍ଡ଼, ତ ଗ୍ରୁପ୍ 2ର ପିଲାମାନେ କ'ଣ କରିବେ ନା ଯେଉଁ ଲେଟର୍ରେ ଏଣ୍ଡ ହେଇଛି ସେଇ ଲେଟର୍କୁ ନେଇକି ଗୋଟେ ୱାର୍ଡ଼ କହିବେ। ଠିକ୍ ସେହିପରି କଣ୍ଟିନ୍ୟୁ ରହିବ ଗ୍ରୁପ୍ 3 ଏବଂ ଗ୍ରୁପ୍ 4 ମଧ୍ୟରେ। ଓକେ, ତ ସ୍ପେଲିଂ ଗେମ୍ କେମିତି ଆମର ପିଲାମାନଙ୍କର ସ୍ପେଲିଂକୁ ହେଲ୍ପ କରୁଛି, ସେଇଟା ଜାଣିପାରୁଥିବେ। ଓକେ, ଦେନ୍ ଦେଖନ୍ତୁ, ଡ୍ରିଲ୍ ମେଥଡ଼। ତ ଡ୍ରିଲ୍ ମେଥଡ଼ କ'ଣ ନା ବାରମ୍ବାର ପ୍ରାକ୍ଟିସ୍ କରିବେ। ଓକେ, ଡ୍ରିଲ୍ ଯାହା କ'ଣ ଆମର ଟିଚର୍ କ'ଣ କରିବେ ନା କେତୋଟି ୱାର୍ଡ଼ସ୍, ଆମର ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରାଇବେ, ଯଦ୍ୱାରା କ'ଣ ହେଇପାରିବ ନା ପିଲାମାନଙ୍କର ସ୍ପେଲିଂଟା ଇମ୍ପ୍ରୁଭ୍ ହେଇପାରିବ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍ ରହିଛି ନା choose the correctly spelled word. Okay, ତ ଏଇ ମଧ୍ୟରୁ ଆପଣ କରେକ୍ଟ ୱାର୍ଡ଼ ଚୁଜ୍ କରନ୍ତୁ, ଯେଉଁଟା କରେକ୍ଟଲି ସ୍ପେଲ୍ଡ ଅଛି ତାକୁ ଚୁଜ୍ କରନ୍ତୁ। ଓକେ, ତ I Hope କି ଆପଣମାନେ ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନ୍ ଅଛି, ସେଇଥିରେ ଆପଣଙ୍କର ରିପ୍ଲାଏ ଦେବେ, ଆନ୍ସର୍ଟା ଦେବେ। ଓକେ, ପ୍ରଥମ ଯେଉଁ ରହୁଛି ଇଣ୍ଟେଲିଜେଣ୍ଟ। ଓକେ, ତ ମୁଁ ଏଇଥିରେ କ'ଣ ଏଇ ଯେଉଁ ଇଣ୍ଟେଲିଜେଣ୍ଟ ଅଛି, ମୁଁ ଏହାର ଆନ୍ସର୍ ଦେଇଦେଉଛି। ତ ଯେତେବେଳେ ବି ଆମେ ଇଣ୍ଟେଲିଜେଣ୍ଟ ଲେଖିଥାଉ, ତ ଇଣ୍ଟେଲିଜେଣ୍ଟ କେମିତି ହେବ ନା ଏଇଟା ହିଁ କରେକ୍ଟ ଅପସନ୍ ହେବ। ଦେଖନ୍ତୁ, I N T E double I, sorry, double L I G E N T. Okay, ତ ଏଇଟା କେଉଁଥିରୁ ଆସିଛି ନା ଆମର ଇଣ୍ଟେଲିଜେନ୍ସରୁ ହିଁ ଆସିଛି। ଓକେ, ଇଣ୍ଟେଲିଜେନ୍ସ ଯେତେବେଳେ ଲେଖୁଛେ, କେମିତି ଲେଖୁଛେ ନା I N T E double L I G E N C E। ତ ଇଏ ହେଲା କ'ଣ ନା ଆମର ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସରୁ ଆମେ ଇଣ୍ଟେଲିଜେଣ୍ଟ ୱାର୍ଡ଼ ଡିରାଇଭ୍ କରିଛେ। ଓକେ, ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଯେଉଁ 2 ନମ୍ବର କ୍ୱେଶ୍ଚନ୍ ରହୁଛି ମେଣ୍ଟେନାନ୍ସ। ମେଣ୍ଟେନାନ୍ସଟା କେଉଁଟା କରେକ୍ଟ ହେବ, ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ରିପ୍ଲାଏ ରଖିବେ। ଏବଂ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ କେମିତି ଲାଗିଲା, ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। So I think this class will be helpful for you. So ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।